ଦଳୀୟ ନେତା ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି କହିଲେ ଅର୍ଚ୍ଚନା। ଚାମେଲିଙ୍କ ସହିତ ସମ୍ବେଦନା ଅଛି ବୋଲି ଅର୍ଚ୍ଚନା ନାୟକ କହିଛନ୍ତି। ଚାମେଲିଙ୍କ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହସ୍ପିଟାଲରେ ଆଜି ଚାମେଲିଙ୍କୁ ଭେଟି ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଚିକିତ୍ସା ନେଇ ପଚାରି ବୁଝିଛନ୍ତି।
ଆଜି କେହି ଯିବେନି?
ଅଫିସ ନାହିଁ। ଅପାଙ୍କର ମୋର ପୁରୁଣା ସମ୍ପର୍କ। ଅପା ବହୁତ ଭଲ ଲୋକ। ମୋ ପାଖରେ ସେ ଠିଆ ହେଇଛନ୍ତି ଆସି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦଉଛି। ଦାବି ଆସାମୀ ମାନେ ଆରେଷ୍ଟ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ 7 ଦିନ ଟାଇମ୍ ଦେଇଥିଲେ, କ'ଣ ତାଙ୍କ ପାଖକୁ?
ନା। ହଁ।
ଘଟଣା ସମ୍ପର୍କରେ ମୁଁ ତାଙ୍କଠାରୁ ଡାଇରେକ୍ଟଲି ପଚାରି ବୁଝିଲି କ'ଣ ଘଟଣା ଘଟିଥିଲା, କୋଉ ପରିପ୍ରେକ୍ଷୀରେ ଘଟଣା ଘଟିଲା ଆଉ ସେ କ'ଣ ଚାହୁଁଛନ୍ତି ସେ ବିଷୟରେ। ମୁଁ ଯେହେତୁ ମୋର ବହୁତ ଦିନର ସମ୍ପର୍କ ତା ସହିତ, ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ତାକୁ, ମୁଁ ସେଇଥିପାଇଁ ଆଜି ଆସିଥିଲି ତାକୁ ଭେଟିକିରି ପ୍ରକୃତ କଥାଟା।
ବିଜେପିର ଆଗଧାଡ଼ିର କର୍ମୀ ଏକଦା ଥିଲେ, ଯୁବ ବିଜେପିର ବି ସେ କାମ କରିଛନ୍ତି, ସେଇ ହିସାବରେ ହୁଏତ ଆପଣଙ୍କୁ ଚିହ୍ନା ହେଇଥିବ।
ନା,
ମହାକାଳପଡ଼ାରେ ବିଜେପିର ଏମଏଲଏ ରାଜନୈତିକ ଗୋଟେ କାର୍ଯ୍ୟକଳାପ ବୋଲି ଆପଣ ଭାବୁନାହାନ୍ତି?
ବହୁତ ଆଗରୁ।
ସେ ଜଣେ ବିଜେପି କର୍ମୀ, କଣ ଭାବୁଛନ୍ତି ଆପଣ?
ଆଜ୍ଞା। ନାଇଁ, ଶୁଣନ୍ତୁ, ଏଇ ବିଷୟରେ ଯାହା ବି ହେଇଛି ସେ ବିଷୟରେ ଅନୁସନ୍ଧାନ ଚାଲିଛି। ଯୋଉ ଘଟଣାଟା ଘଟିଲା, ସେ ଯାହା ଅଭିଯୋଗ କରିଛନ୍ତି ତା ଉପରେ ସରକାର ପଦକ୍ଷେପ ନେଉଛନ୍ତି। ଆପଣମାନେ ଜାଣିଥିବେ, ଯୋଉମାନଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଥିଲେ, ଗତକାଲି ଜଣଙ୍କୁ ଗିରଫ କରାଯାଇଛି।
ଅଫିସ ନାହିଁ। ଅପାଙ୍କର ମୋର ପୁରୁଣା ସମ୍ପର୍କ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୈଳାସ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଆଜି ସରପଞ୍ଚ ଚାମେଲି ଓଝାଙ୍କୁ ବିଜେପିର ପ୍ରତିନିଧି ଭେଟିଛନ୍ତି ଏବଂ ଭେଟିବା ପରେ କ'ଣ ତାଙ୍କ ସହିତ ଆଲୋଚନା ହେଇଛି, କ'ଣ ସେ ଆଶ୍ୱାସନା ଦେଇଛନ୍ତି ଏ ବାବଦରେ?
ନିହାତି କହିବା, ତିଖିର ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଆଜି ବିଜେପିର ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପୂର୍ବତନ ସାଂସଦ ତଥା ବିଜେପିର ନେତ୍ରୀ ଯିଏ ରହିଛନ୍ତି ଅର୍ଚ୍ଚନା ନାୟକ, ସେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇକି ଚାମେଲିଙ୍କ ସହ ସାକ୍ଷାତ କରିଛନ୍ତି। ଏ ବିଷୟରେ ଯଦି କହିବା, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, କେଉଁଭଳି ଘଟଣା ଘଟିଥିଲା ଏବଂ ଯୋଉ ଘଟଣା ଗୁଡ଼ିକ ଘଟିଛି ସେ ବିଷୟରେ ବିସ୍ତୃତ ଭାବରେ ଅଧିକ ଦୀର୍ଘ ସମୟ ଧରିକି ଆଲୋଚନା କରିଥିଲେ ଏବଂ ଏହାପରେ ଯାହା ପ୍ରତିକ୍ରିୟା ରଖିଥିଲେ ଯେ ସରକାର ସ୍ତରରେ ସମସ୍ତେ ଅବଗତ କରାଯାଇଛି ଏବଂ ସମସ୍ତେ ପଦକ୍ଷେପ ନେଉଛନ୍ତି ଏବଂ ଏଇ ଯୋଉ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଅର୍ଚ୍ଚନା ନାୟକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି କହିବା, ତାଙ୍କୁ ଯୋଉ ସମସ୍ୟା ରହିଛି, ଯୋଉ ବିଲ୍ କରାଯାଉନି, ତାଙ୍କୁ ଯୋଉଭଳି ଭାବରେ ଆକ୍ରମଣ କରାଯାଇଛି, ଏ ଘଟଣାକୁ ସେ ନିନ୍ଦା କରିଥିଲେ ଏବଂ ନିନ୍ଦା କରିବା ସହିତ ତାଙ୍କର ଭରସା ମଧ୍ୟ ଅଛି ସରକାରଙ୍କ କତିରେ ଯେ ଏବଂ ଉଚିତ ପଦକ୍ଷେପ ସରକାର ନେବେ ଏବଂ ଯୋଉମାନେ ଦୋଷୀ ଅଛନ୍ତି, ସେ ବିଡିଓ ହୁଅନ୍ତୁ କିମ୍ବା ଆଇଆଇସି ହୁଅନ୍ତୁ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯୋଉମାନେ ଦୋଷୀ ଅଛନ୍ତି, ଯୋଉମାନେ ତାଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ମୋବାଇଲ ଛଡେଇ ନେଇ, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଅର୍ଚ୍ଚନା ନାୟକ କହିଛନ୍ତି। ଏବଂ ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ତିଖିର ସରପଞ୍ଚ ଚାମେଲିଙ୍କ ସହିତ ସେ ଅଛନ୍ତି ଏବଂ ତାଙ୍କର ଯାହା ଆବଶ୍ୟକ ପଡିବ, ଯୋଉ ପ୍ରକାର ସୁବିଧା ଆବଶ୍ୟକ ରହିବ, ସେ ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର ତାଙ୍କ ସାଥିରେ ଛିଡା ହେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏ ଘଟଣାରେ ମଧ୍ୟ ସେ ମଧ୍ୟ ଆଶା ରଖିଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ତାଙ୍କୁ ସହଯୋଗ କରିବ ଏବଂ ଯୋଉମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଦିନକୁ ଦିନ ଏ ଘଟଣା ଆହୁରି ଅଧିକ ଘନଉଛି ଏବଂ ପରିବାର ଲୋକେ ଭିନ୍ନ ଅଭିଯୋଗ ଆଣୁଛନ୍ତି। ସରପଞ୍ଚ ଚାମେଲି ଓଝା ମଧ୍ୟ ଭିନ୍ନ କଥା କହୁଛନ୍ତି। ଏ ବାବଦରେ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଏବେ ଆଗକୁ କ'ଣ ହେବ କୈଳାସ? ଚାମେଲି ଓଝାଙ୍କ ତରଫରୁ କ'ଣ କୁହାଯାଉଛି? ତାଙ୍କର ପରିବାର ଲୋକେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଏ ଘଟଣାରେ?
ନିହାତି କହିବା ତ ଯୋଉ ବିଭିନ୍ନ ଇଏ କହିବା, ଚାମେଲିଙ୍କୁ ନେଇକି ଅବିକା ରାଜନୀତି ସରଗରମ ହୋଇଛି। ବିଭିନ୍ନ ଦଳ, ବିଭିନ୍ନ ସଂଗଠନ ଏବଂ ଚାମେଲିଙ୍କ ସପକ୍ଷରେ ବାହାରୁଛନ୍ତି। ସେପଟରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ଯିଏ ରହିଥିଲେ ମୀରାରାଣୀ ମହାନ୍ତି, ସେ ମଧ୍ୟ ଜିଲ୍ଲାପାଳ ଏସପି ଗତକାଲି ଭେଟିଥିଲେ ଏବଂ ଅଭିଯୋଗ ଦେଇଥିଲେ ଯେ ଯୋଉ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ବିଭିନ୍ନ ରାଜନୈତିକ ଦଳ ଚାମେଲିଙ୍କୁ ମୋହରା କରିକି ବିଧାୟକଙ୍କୁ ବଦନାମ କରୁଛନ୍ତି ବୋଲି କହିଥିଲେ ଏବଂ ଏ ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉକୁ ଦାବି କରିଥିଲେ। ସେପଟରେ ଆଜି ବିଜେପିର ଯିଏ ରହିଛନ୍ତି ନେତ୍ରୀ ରହିଛନ୍ତି, ସେ ମଧ୍ୟ ଚାମେଲିଙ୍କୁ ଭେଟିଛନ୍ତି। ନିହାତି ଭାବରେ କହିବା, ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ କାର୍ଯ୍ୟାନୁଷ୍ଠାନ। ସେପଟରେ ଯୋଉ ଚାମେଲିଙ୍କ ପରିବାର ରହିଛନ୍ତି, ସେମାନଙ୍କ ଅଭିଯୋଗ କରିବା କଥା, ଯୋଉମାନେ ଆକ୍ରମଣ କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ନିହାତି ଭାବରେ କହିବା, ଦିନକୁ ଦିନ ଏ ଗୋଟେ ଜଟିଳ ହେଉଛି। ସେପଟରେ ଯଦି କହିବା ମେଡିକାଲ, ଯାହା ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ତାଙ୍କ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଯାହା ରହିଥିଲା ବିଗିଡି ଯାଇଥିଲା 13 ତାରିଖ ଦିନ, ଏବଂ ଯାହାଫଳରେ ସେ ଜେଲରୁ ପୁଣି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଧୀରେ ଧୀରେ ସେମାନେ ସୁସ୍ଥ ହେଉଥିବା କଥା ମଧ୍ୟ ଡକ୍ଟର ଆଜି ପ୍ରତିକ୍ରିୟା ରଖିଛନ୍ତି ଏବଂ ଆହୁରି ଦିନେ ଦୁଇ ଦିନ ସେ ମେଡିକାଲ ଚିକିତ୍ସିତ ହେବେ ବୋଲି ମଧ୍ୟ କହିଛନ୍ତି। ତେବେ ନିହାତି ଭାବେ କହିବା ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟରେ କହିବା ବର୍ତ୍ତମାନ ସ୍ଥିର ରହିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଥିବା ମଧ୍ୟ ଡକ୍ଟର କହିଛନ୍ତି। ତେବେ ନିହାତି ଭାବରେ କହିବା ସେପଟରେ ତାଙ୍କ ଓକିଲ ମଧ୍ୟ ଏ ନେଇକି ଆଜି ବେଲ୍ ପିଟିସନ ଦାଖଲ କରିବେ ବୋଲି ମଧ୍ୟ ଯାହା ରହିଛି ଓକିଲ ପ୍ରତିକ୍ରିୟା ଦେଇଛନ୍ତି।
ଆଚ୍ଛା,
ନିହାତି ଭାବରେ କହିବା ଗୋଟେ ପଟରେ ତାଙ୍କ ପରିବାର ଅଭିଯୋଗ, ସେପଟରେ ଜିଲ୍ଲା ପ୍ରଶାସନ ବ୍ଲକ ପ୍ରଶାସନ ଯୋଉ।
ତ ଅଭିଯୋଗ ଆରୋପ ଭିତରେ ଆଜି ବିଜେପି ନେତ୍ରୀ ମଧ୍ୟ ଯାଇ ଭେଟିଛନ୍ତି ଚାମେଲି ଓଝାଙ୍କୁ ଏବଂ ଆଶ୍ୱାସନା ଦେଇଛନ୍ତି କି ତାଙ୍କୁ ନ୍ୟାୟ ମିଳିବ, ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍ ଏବେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।